ହ୍ୟାଲୋ ଏଭ୍ରିୱାନ୍, ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସପୋର୍ଟରେ। ତ ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ଯେଉଁ ଅଭ୍ୟାସ କାର୍ଯ୍ୟ 2.4 ରହିଛି, ତ ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ଦେଖ, 1 ନମ୍ବର ଦେଇଛି ଗୁଣଫଳ ସ୍ଥିର କର। ହେଲା, ତ ଏଠି କ'ଣ ଦେଇଛି ନା ଆମେ ଗୋଟେ ଦଶମିକ ସଂଖ୍ୟା ସହିତ ବା ଦଶମିକ ସଂଖ୍ୟା ସହିତ ଗୋଟେ ସଂଖ୍ୟାକୁ ଗୁଣନ ଆମେ କରିବା। ହେଲା, ଦେଖ କେମିତି କରିବା। ତ ଯେତେବେଳେ ଦଶମିକ ଧର ଦେଇଛି, ତ ତୁମେମାନେ ଜାଣିଛ ଦଶମିକରୁ କେମିତି ଭଗ୍ନ ସଂଖ୍ୟାରେ ପ୍ରକାଶ କରାଯାଏ ଆଉ ଭଗ୍ନ ସଂଖ୍ୟାରୁ କେମିତି ଦଶମିକରେ ପ୍ରକାଶ କରାଯାଏ। ତୁମେମାନେ ଜାଣିଛ, ପୂର୍ବ ଶ୍ରେଣୀରେ ପଢ଼ିଛ, ତ ସେଗୁଡ଼ିକ ମୋତେ ଆଉ କହିବାକୁ ପଡ଼ିବ ନାହିଁ। ତ ତଥାପି ଟିକେ ମୁଁ କହିଦେବି, ହେଲା। କିନ୍ତୁ ଦେଖ, ଦଶମିକରେ ଭଗ୍ନ ସଂଖ୍ୟାରେ କେମିତି ପ୍ରକାଶ କରିବ? ତ ଯେଉଁ ଅଛି 0.2, ତାମାନେ ଆଖି ବୁଜି ଦେଖିବ, ଦଶମିକ ପରେ ଯେତେଟା ଅଙ୍କ ଥିବ ତମର ହରରେ କ'ଣ ରହିବ ନା ଏକରେ ସେତେଟା ଶୂନ ରହିବ। ତ ଦଶମିକ ପରେ ଗୋଟେ ଅଙ୍କ ଅଛି, ତ ହରରେ ଏକରେ ଗୋଟେ ଶୂନ ରହିଲା। ଆଉ ଏଠି ଯେଉଁ ସଂଖ୍ୟା ଲେଖା ହେଇଛି ଉପରେ ଖାଲି ଲେଖିଦେବ। ତ ଶୂନର ମୂଲ୍ୟ ବାଁ ପଟେ କିଛି ନଥାଏ, ତ ଖାଲି 2 ଲେଖିଦେବ ତମେ। ତଥାପି ଚାହିଁଲେ ମଧ୍ୟ ତୁମେ ଶୂନ ବି ଲେଖିପାର। ତ 0.2 ଯା, ତ 2/10 ହେଇଆ ହେଲା। ତ ତାକୁ ଏଇ ଯେଉଁ ଭଗ୍ନ ସଂଖ୍ୟାଟା ହେଇଗଲା, ତାକୁ ଦଶମିକରେ କେମିତି ପ୍ରକାଶ କରିବ ନା ଦେଖ, ହରରେ ଗୋଟେ ଶୂନ ଅଛି, ତାମାନେ ଦଶମିକ ପରେ ଗୋଟେ ଅଙ୍କ ରହିବ। ତ ଯେଉଁ ଅଛି 0 ଆଉ 2, ତ ଏଇଠି ବସେଇଦେଲ ଦଶମିକ, ତ ଦଶମିକ ପରେ ଗୋଟେ ଅଙ୍କ ରହିଲା। ବୁଝିପାରିଲ? ତ ଦେଖ, ଫାଷ୍ଟ ଦେଇଛି ଗୁଣଫଳ ସ୍ଥିର କର। ତ ଆକୁ ଯେତେବେଳେ ଗୁଣଫଳ କରିବ, ପ୍ରଥମେ କ'ଣ କରିବ ନା ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବ। ତ 0 ଦଶମିକ ଯେଉଁ 2 ଅଛି, ତ ଆକୁ ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେବ ନା 2/10 ଗୁଣନ 6। ତ ଏବେ କ'ଣ କରିବ ନା ସିଧାକୁ ସିଧା ଗୁଣିଦେବ। 2ରେ 6 ଗୁଣିଲେ କେତେ ହେଇଯିବ? 12, 10କୁ 10 ରହିଲା। ତ 12/10 ଯିଏ, ତ ତାକୁ ଯେତେବେଳେ ଦଶମିକରେ ପରିଣତ କରିବ କ'ଣ ହେବ ନା ହରରେ ଏକରେ ଗୋଟେ ଶୂନ ଅଛି, ଦଶମିକ ପରେ ଗୋଟେ ଅଙ୍କ ରହିବ, ତାମାନେ ଏଠୁ ଗୋଟେ ଅଙ୍କ ଛାଡ଼ିକି ଏଇ ଜାଗାରେ ଦଶମିକ ଦେଇଦେବ। ତ 1.2 ହେଲା ଉତ୍ତର। ମାନେ ଏଇ ଦଶମିକ ରହିଲା, ତ ତାପରେ ଗୋଟେ ଅଙ୍କ ରହିଲା। ତାପରେ ଦେଖ ଖ ନମ୍ବର, 8 ଗୁଣ 4/3 ଅଛି। ତ ସେଇଭଳିଆ 8 ଗୁଣ 4 ଦଶ ସରି 4.3 ଯେଉଁ ଅଛି, ଏଇଟା କେତେ ହେଇଯିବ ନା 43/10 ହେଇଯିବ, କାରଣ ଦଶମିକ ପରେ ଗୋଟେ ଅଙ୍କ ଥିଲା, ହରରେ ଗୋଟେ ଶୂନ ରହିବ। ତାପରେ 8ରେ 43 ଗୁଣିବ, ତ 8ରେ 43 ଗୁଣିଲେ ହେବ 344। ତ ତୁମେମାନେ ଗୁଣିବ, ହେଲା। ତ 344/10 ମାନେ ଏକରେ ଗୋଟେ ଶୂନ ଅଛି, ତ ଦଶମିକ ପରେ ଗୋଟେ ଅଙ୍କ ରହିବ, ତାମାନେ ଏଇଠି ଶୂନ ଦଶମିକ ଲାଗିଯିବ। ତ 34.4 ହେଲା। ତ ବୁଝିପାରୁଛ? ତ ଯେଉଁମାନେ ବୁଝିପାରୁଛ, ତ ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିବ, ଠିକ୍ ଅଛି, ଏବଂ ତୁମମାନେ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ ଆଉ ତୁମେମାନେ କମେଣ୍ଟ କରି କହିବ ତୁମମାନଙ୍କୁ ଭିଡ଼ିଓ କେମିତି ଲାଗୁଛି, ଠିକ୍ ଅଛି। ତାପରେ ଗ ନମ୍ବର ଦେଖ, 2.71 ଅଛି, ତ ତାକୁ ଭଗ୍ନ ସଂଖ୍ୟାରେ ପରିଣତ କଲେ ହେବ 271/100 ହେବ, କାରଣ ଦଶମିକ ପରେ ଦୁଇଟା ଅଙ୍କ ଅଛି, ଏକରେ ଦୁଇଟା ଶୂନ ରହିବ। ତ ଗୁଣନ 5, ତ 271ରେ 5 ଗୁଣିଲେ ହେବ କେତେ ନା 1355 ହେଲା। ତ 1355/100, ତ ଦଶମିକ ହରରେ ଦୁଇଟା ଶୂନ ଅଛି, ଦଶମିକ ପରେ ଦୁଇଟା ଅଙ୍କ ରହିବ, ତ ଏଇଟା ହେଇଯିବ 13.55। ବୁଝିପାରିଲ? ତ ତୁମମାନେ ଏଗୁଡ଼ିକ ଗୁଣିବ, ହେଲା। ତ ତାପରେ ଦେଖ ଘ ନମ୍ବର, 20.1। ତ 20.1 ମାନେ ହେଇଯିବ କେତେ? 201/10 ହେଇଯିବ, କାରଣ ଦଶମିକ ପରେ ଗୋଟେ ଅଙ୍କ ଅଛି। ଏଠି ଯାହା ଅଛି ସବୁ ଉପରେ ରହିବ, ଖାଲି ଦଶମିକ ପରେ ଗୋଟେ ଅଙ୍କ ଅଛି ମାନେ ହରରେ ଗୋଟେ ଶୂନ ରହିବ। ତ ଗୁଣ 4, ତ 201ରେ 4 ଗୁଣିଲେ ଆମର କେତେ ହେଇଯିବ ନା 4 4 କେ 4, 4 0 0, 4 ଦୁନେ 8, ତାହେଲେ 804/10। ତ 804/10 ମାନେ ତ ଏଇଟା କେତେ ହେଇଯିବ? 80.4, ଗୋଟେ ଶୂନ ଅଛି। ତାପରେ ଦେଖ ଉଁ ନମ୍ବର, ତ ଉଁ ନମ୍ବର ଦେଇଛି 211.02। ତ ଏଇଟା କେତେ ହେଇଯିବ? 211 02 ବାଇ ଏକରେ ଦୁଇଟା ଶୂନ ଗୁଣ 4। ତ ଏତିକରେ 4 ଗୁଣିବ, ତ ଏତିକରେ 4 ଗୁଣିଲେ ଆମର କେତେ ହେଇଯିବ ନା 84408 ହେଲା। ତ ବାଇ 100 ହେଲା। ତ ହରରେ ଦୁଇଟା ଶୂନ ଅଛି, ଦଶମିକ ପରେ ଦୁଇଟା ଅଙ୍କ ରହିବ, ତ ଏଇଠି ଦଶମିକ ଲାଗିଯିବ, ତ 844.08। ତ ବୁଝିପାରୁଛ? ହେଲା। ତ ତାପରେ ଦେଖ ଚ ନମ୍ବର, ତ ଚ ନମ୍ବର ଦେଇଛି 3.4 ଗୁଣ 5.0। ତ 3.4 ମାନେ ତ ଏଇଟା ହେଇଯିବ କେତେ? 34/10 ଗୁଣନ 5.0 ମାନେ କେତେ ହେଇଯିବ? 50/10 ହେଲା। ତ ଏଟାକୁ କ'ଣ କରିବ ନା ସିଧାକୁ ସିଧା ଗୁଣିଦେବ। ଦେଖ, 34ରେ 50 ଯଦି ଗୁଣିବ, ଦେଖ ଗୋଟେ ଶୂନ ଗୋଟେ ଶୂନ କାଟିଦିଅ, ହେଲା। ତ 34ରେ 5 ଗୁଣିଲେ ଆମର କେତେ ହେଇଯିବ? 170/10। ତ ଏଇଟା ହେଲା 17.0 ବା ଖାଲି 17 ତୁମେ ଲେଖିପାର। ବୁଝିପାରିଲ? ତାପରେ ଦେଖ 2 ନମ୍ବର, ତ 2 ନମ୍ବର ଦେଇଛି ଗୁଣଫଳ ସ୍ଥିର କର। ତ ଆକୁ କେମିତି କରିବ? ଦେଖ, ଗୋଟେ ଦଶମିକ ସଂଖ୍ୟା ଦେଇଛି ଆଉ ଗୋଟେ ଖାଲି ଆଧାର ବିଶିଷ୍ଟ ସଂଖ୍ୟା ଦେଇଛି, ମାନେ 10 10 100 ହେଲା, ଏଗୁଡ଼ିକ ଦେଇଛି। କ'ଣ କରିବ ନା ଦେଖ, 1.3 ମାନେ ଆକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ହେବ 13/10 ଗୁଣନ 10। ତ ଗୁଣନ 10 ଅଛି, 1.3 ମାନେ 13 ବାଇ 10 ହେଲା। ଦେଖ, ଏଇ 10 ଏଇ 10 କଟିଗଲା, ତ ଉତ୍ତର କେତେ ରହିଲା? ଆଉ ଖାଲି 13। ସେଇଭଳି ଖ ନମ୍ବର ଦେଖ, ତ 36.8 ମାନେ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? 368 ବାଇ 10 ଗୁଣନ ପୁଣି 10। ତ ଏଇ 10 ଏଇ 10 କଟିଯିବ, ଇଏ ହର ହେଲା କଟିଯିବ, ତ ଉତ୍ତର କେତେ ବାହାରିଲା? 368। କେତେ ସହଜ ଦେଖୁଛ। ତାପରେ ଦେଖ 31.5, ତ ଏଇଟା ହେବ 315 ବାଇ 10 ହେବ, ପୁଣି ଗୁଣନ କେତେ ହେଲା? 100 ବାହାରିଲା। ତ ଦେଖ, ଏଠି 10 ଅଛି, ଏଠି 100 ଅଛି, ତ ଇଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ତ 1 ରହିଲା। 1 ତ ହର ରହିଲେ କିଛି ଅସୁବିଧା ନାହିଁ। ତ 315 ବାଇ 1 ଯା 315 ସେୟା। ତ 315ରେ 10 ଗୁଣିଲେ ଦେଖ, 315 ଗୁଣ 10, ତାମାନେ 315 ଲେଖିକି ଗୋଟେ ଶୂନ ଲଗେଇଦେବ। ତାପରେ ଦେଖ 1.56, ତ ଏଇଟା କେତେ ହେଇଯିବ ନା 156 ବାଇ 100 ହେଇଗଲା। ତାପରେ ଗୁଣନ ପୁଣି 100 ହେଲା, ତ 156 ବାଇ 100 ହେଇଗଲା। 1.56ଟା ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ହେବ 156 ବାଇ 100। ତ ଇଏ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତ 156କୁ 156। ତ ବୁଝିପାରୁଛ? ତାପରେ ଦେଖ ଉ ନମ୍ବର। ତ ଉ ନମ୍ବର ଯେଉଁ ଦେଇଛି 0.5, ତ ଏଟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ହେବ 5 ବାଇ 10 ଗୁଣନ କେତେ ଅଛି? 1000। ତ ଇଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ତ 5ରେ 100 ଗୁଣିଲେ ଉତ୍ତର କେତେ ହେବ? 500 ହେଇଯିବ। ତ ତାପରେ ଦେଖ ଚ ନମ୍ବର। ତ ଚ ନମ୍ବର ଯେଉଁ ଦେଇଛି 13.27, ତ ଏଇଟା କେତେ ହେଇଯିବ? 1327 ବାଇ 100 ଗୁଣନ ଏପଟେ କେତେ ଅଛି? 1000। ତ ଏ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 1327ରେ 10 ଗୁଣିଲେ ହେଇଯିବ 13270 ହେଲା, 13,270। ତ ତାପରେ ଦେଖ 3 ନମ୍ବର। ତ 3 ନମ୍ବର ଦେଇଛି ଗୁଣଫଳ ସ୍ଥିର କର। ସେଇଭଳି ଏଠି ଦୁଇଟାଙ୍କ ଦଶମିକ ସଂଖ୍ୟା ଦେଇଛି, କ'ଣ କରିବ ନା ପ୍ରଥମ ଭଗ୍ନ ସଂଖ୍ୟାରେ ପରିଣତ କରିବ। କରିଦେଇଛି 2.5, ତ ଏଇଟା କେତେ ହେଇଯିବ? 25 ବାଇ 10 ଗୁଣ 0.3ଟା ହେଇଯିବ 3 ବାଇ 10 ହେଲା। ତାକୁ ସିଧାକୁ ସିଧା ଗୁଣିଦେବ, 25 ତିରି ହେଲା 75 ବାଇ 10 ଦଶ ହେଲା 100। ତ 75 ବାଇ 100 ଯିଏ କେତେ ହେଇଯିବ ନା 0.75। ତ ହରରେ ଦୁଇଟା ଶୂନ ଅଛି, ଦଶମିକ ପରେ ଦୁଇଟା ଅଙ୍କ ରହିବ। ତ ଏଇଠି ଦଶମିକ ଦେଇକି 75 ଲେଖିଦେଲା, ଆଉ ପଟେ କିଛି ନାହିଁ ମାନେ ଶୂନ ଲଗେଇଦେଲ। ତାପରେ ଦେଖ 0.1, ତ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ହେବ 1 ବାଇ 10 ଗୁଣନ 21.8 ମାନେ 21 218 ବାଇ 10। ତ ସିଧାକୁ ସିଧା ଗୁଣିଦେଲେ 218 କେ 218 ବାଇ 10 ଦଶ ହେଲା 100। ତ ହରରେ ଦୁଇଟା ଶୂନ ଅଛି, ଦଶମିକ ପରେ ଦୁଇଟା ଅଙ୍କ ରହିବ, କେତେ ହେବ? 2.18। ତାପରେ ଦେଖ 1.3 ଗୁଣ 3.1, ତ ଏଇଟା କେତେ ହେଇଯିବ ନା 13 ବାଇ 10 ଗୁଣନ 3.1ଟା ହେଇଯିବ 31 ବାଇ 10। ତ ସିଧାକୁ ସିଧା ଗୁଣିବ, ତ 13ରେ 31 ଗୁଣିଲେ ତ ହେବ କେତେ? 403। ତ ତୁମମାନେ ଗୁଣିବ ଏଗୁଡ଼ିକ, 403 10 ଦଶ ହେଲା 100। ତ 403ରେ 100 ହରିଲେ କେତେ ହେବ ନା 4.03 ହେଲା। ତାପରେ ଦେଖ ଘ ନମ୍ବର 0.5 0.005। ତ 0.5ଟା ହେଇଯିବ 5 ବାଇ 10 ଗୁଣନ 0.005 ମାନେ ଦଶମିକ ପରେ ତିନିଟା ଅଙ୍କ ଅଛି, ତ ଏଇଟା ହେଇଯିବ 5 ବାଇ 1ରେ ତିନିଟା ଶୂନ ହେଲା। ତ 5 ପଞ୍ଚା ହେଇଗଲା କେତେ? 25। 10ରେ 1000 ଗୁଣିଲେ ହେବ 10,000 ହେଲା। ତାପରେ ଦେଖ 1ରେ ଚାରିଟା ଶୂନ ଅଛି, ଦଶମିକ ପରେ ଚାରିଟା ଅଙ୍କ ରହିବ, ଚାରିଟା ଅଙ୍କ ମାନେ ଦୁଇଟା ଅଙ୍କ ଅଛି, ତ 0025 ରହିଲା, ତ ଦଶମିକ ପଛରେ 0.0025 ହେଲା। ତାପରେ ଦେଖ 11.2, ତ 11.2ଟା ହେବ କେତେ? 112 ବାଇ 10 ଗୁଣନ 0.13ଟା ହେବ କେତେ? 13 ବାଇ 100 ହେଇଯିବ, କାରଣ ଦଶମିକ ପରେ ଦୁଇଟା ଅଙ୍କ ଅଛି। ତାପରେ ଗୁଣିବଟା 112ରେ 13 ଗୁଣିବ, 112ରେ 13 ଗୁଣିଲେ କେତେ ହେବ ନା 1456 ହେଲା। ତ 1456। ତ ତୁମମାନେ ଏଗୁଡ଼ିକ ନିଜେ ଗୁଣିବ, 10ରେ 100 ଗୁଣିଲେ ହେବ 1000। ତ 1ରେ ତିନିଟା ଶୂନ ଅଛି ହରରେ, ତ ଦଶମିକ ପରେ ତିନିଟା ଅଙ୍କ ରହିବ, ତ ହେବ 1.456 ହେଲା। ତାପରେ ଦେଖ 6 ନମ୍ବର 1.07, ତାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ହେବ 107 ବାଇ 100 ଗୁଣନ 0.02, ତାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ହେବ 2 ବାଇ 100 ହେଲା। ତ ସିଧା ସିଧା ଗୁଣିବ, 107ରେ 2 ଗୁଣିଲେ ହେବ କେତେ? 214। 214, 100ରେ 100 ଗୁଣିଲେ ହେଲା 1ରେ ଚାରିଟା ଶୂନ ହେଇଯିବ। ତ 1ରେ ଚାରିଟା ଶୂନ ମାନେ ଦଶମିକ ପରେ ଚାରିଟା ଅଙ୍କ ରହିବ, ତାପରେ ଶୂନ ଲଗାଇଦିଅ, ତ 0.0214। ବୁଝିପାରୁଛ? ହେଲା। ତ ତାପରେ ଦେଖ 4 ନମ୍ବର। ତ 4 ନମ୍ବର ଦେଇଛି ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 5.7 ସେମି ଓ 3 ସେମି ହେଲେ ଏହାର ପରିସୀମା ଓ କ୍ଷେତ୍ରଫଳ ସ୍ଥିର କର। ତ ତୁମମାନେ ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥର ସୂତ୍ର ଜାଣିଛ। ତ ଦେଖ, ଆୟତଚିତ୍ରର ଦୈର୍ଘ୍ୟ ଦେଇଛି 5.7 ସେମି, ପ୍ରସ୍ଥ ଦେଇଛି 3 ସେମି। ତ ଆୟତଚିତ୍ରର ପରିସୀମା ସୂତ୍ର କ'ଣ ଲେଖିବ ଦେଖ, ଆୟତଚିତ୍ରର ଦୈର୍ଘ୍ୟ ହେଉଛି 5.7 ସେମି, ପ୍ରସ୍ଥ ହେଉଛି 3 ସେମି। ତାପରେ ଏହାର ପରିସୀମା ସମାନେ, ତ ପରିସୀମା ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତ 2 ଗୁଣନ ଦୈର୍ଘ୍ୟ ଜାଗାରେ କେତେ ଲେଖା ହେବ? 5.7 ଯୁକ୍ତ ପ୍ରସ୍ଥ ଜାଗାରେ 3.3 ଯା 3.0 ସେଇଆ ହେଲା। ତ ତାପରେ 5.7ରେ 3.0 ମିଶିଲେ ହେଇଗଲା କେତେ? 8.7। ତ 2 ଗୁଣନ 8.7 ହେଲା 17.4 ସେମି ପରିସୀମା। ତାପରେ ପଚାରିଥିଲା କ୍ଷେତ୍ରଫଳ ବାହାର କରିବା ପାଇଁ। ତ କ୍ଷେତ୍ରଫଳ କେତେ ହେବ ନା, ଏହାର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆୟତଚିତ୍ରର କ୍ଷେତ୍ରଫଳ ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଲା 5.7 ସେମି, ପ୍ରସ୍ଥ ହେଲା 3 ସେମି। ତ ଗୁଣିଦେଲେ ହେଲା 17.1 ବର୍ଗ ସେମି। ତ କ୍ଷେତ୍ରଫଳ ବର୍ଗରେ ବାହାରେ, ବର୍ଗ ସେମି। ତ ବୁଝିପାରିଲ? ତ ମୁଁ ଲେଖିଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ତ ସେଥିପାଇଁ ମୁଁ ଫାଷ୍ଟ ଲେଖିଦେଇଛି। ତ ସେଥିପାଇଁ ହେଲା ଫାଷ୍ଟ ଲେଖିଦେଇଛି। ତ ତୁମମାନଙ୍କୁ କେମିତି ଲାଗୁଛି ତୁମମାନେ କହିବ, ଠିକ୍ ଅଛି। ଆଉ ମୋର ଅକ୍ଷରଟି ଟିକେ ଭଲ ନୁହେଁ, ତ ମୁଁ ଚାହୁଁଛି ତୁମମାନଙ୍କର ସପୋର୍ଟ ରହିଲେ ମୁଁ ଆହୁରି ଭଲ ଭଲ ଅକ୍ଷର ଲେଖିବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି। ଆଉ ମୁଁ ନୂଆ ନୂଆ ଭିଡ଼ିଓ ବାଗଉଛି, ତ ତୁମମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ତୁମମାନେ କମେଣ୍ଟ କରି କହିବ, ଠିକ୍ ଅଛି। 5 ନମ୍ବର ଦେଖ, ଯଦି ଗୋଟିଏ ସ୍କୁଟର 1 ଲିଟର ପେଟ୍ରୋଲରେ 55 କିମି ଯାଏ, ତେବେ 8.4 ଲିଟର ପେଟ୍ରୋଲରେ କେତେ କିମି ଯିବ? ତ ତୁମମାନେ ଜାଣିଛ ତା ସବୁ ଐକିକ ଧାରା। ଗୋଟିଏ ସ୍କୁଟର 1 ଲିଟର ପେଟ୍ରୋଲରେ ଯାଉଛି 55 କିମି, ତ ତୁମମାନଙ୍କୁ ଯେତେ ଲିଟର ପଚାରିବ କ'ଣ କରିବ? ତୁମେ ଗୁଣିଦେବ। ତ 8.4 ଲିଟର ପଚାରିଛି, ତାମାନେ କେତେ ହେଇଯିବ? 8.4 ଗୁଣ 55 ହେଲା। ତ କ'ଣ କରିବ ଦେଖ, ଧାରା ଲେଖିବ ନା, ସ୍କୁଟର 1 ଲିଟର ପେଟ୍ରୋଲରେ ଯାଏ ସମାନେ 55 କିମି, ତେବେ 8.4 ଲିଟର ପେଟ୍ରୋଲରେ ଯିବ ସମାନେ 8.4 ଗୁଣ 55। ତ 8.4 ହେବ କେତେ? 84 ବାଇ 10 ଗୁଣ 55। ତ 84ରେ 55 ଗୁଣିଲେ ହେବ 4620 ବାଇ 10। ତ ହରରେ ଗୋଟେ ଶୂନ ଅଛି, ଦଶମିକ ପରେ ଏଇଠି ରହିବ ଗୋଟେ ଶୂନ, ତାମାନେ ଶୂନ ଶୂନ କଟିଗଲା, ତ 462 କିମି ହେଲା। ତ ତାହେଲେ ସେ ଏଇଠି ଅତଏବ ଦେଇକି ଲେଖିଦେବ, ତେବେ ସ୍କୁଟରଟି 8.4 ଲିଟର ପେଟ୍ରୋଲରେ 462 କିମି ଯିବ। ତାପରେ ଦେଖ 6 ନମ୍ବର। 6 ନମ୍ବର ଦେଇଛି, ଗୋଟିଏ ପାଣି ଟାଙ୍କିର ଜଳଧାରଣା କ୍ଷମତା 115.75 ଲିଟର। ସେହି ଆକାରରେ 12 ଗୋଟି ପାଣି ଟାଙ୍କିରେ ସମୁଦାୟ ଜଳଧାରଣ କ୍ଷମତା କେତେ ଲିଟର? ହେଲା, ତ ଦେଖ କେତେ ଲିଟରଟା ହେବ। 1 ଲିଟର, ସରି, ଗୋଟେ ପାଣି ଟାଙ୍କିରେ ଜଳ ଧରୁଛି ଏତିକ, ତ 12ଟି ପାଣି ଟାଙ୍କିରେ କେତେ ଧରିବ? ଏତିକରେ 12 ଗୁଣିବ। ଧାରା ଲେଖିବ, ଗୋଟିଏ ଟାଙ୍କିର ଜଳଧାରଣା କ୍ଷମତା ହେଉଛି 115.75 ଲିଟର, ତେବେ ସେହିପରି 12ଟି ଟାଙ୍କିର ଜଳଧାରଣା କ୍ଷମତା କେତେ ରହିବ? 115.75 ଗୁଣ 12। ତ ତାକୁ ଗୁଣିଦେଲେ ଆମର ଦେଖ, 115 75 ବାଇ 100 ଗୁଣନ 12। ତ ଗୁଣିଦେଲେ ଆମର କେତେ ହେଉଛି ନା 1389, ଏ ଦୁଇଟା ଶୂନ ରହିବ, ହେଲା, 1389 0 0 ବାଇ 100। ତ ଏ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତ ଉତ୍ତର ବାହାରିଲା 1389 ଲିଟର। ତ ଯେହେତୁ ସେ କିଲୋ ଲିଟର ପଚାରିଥିଲା, ତ ତୁମେ କ'ଣ କରିବ? ହେଲା, ତ କ୍ୱେଶ୍ଚନ୍ ଦେଇଥିଲା କ'ଣ? କିଲୋ ଲିଟର ହେଲା। ତ ଦେଖିବ 1389 ଲିଟର ହେଲା। ତ 1389 ଲିଟରରୁ କିଲୋ ଲିଟରରେ ପ୍ରକାଶ କଲେ 1389 ବାଇ 1000 ତ 1.389 କିଲୋ ଲିଟର, ଠିକ୍ ଅଛି। ତ ପିଲାମାନେ, ତୁମମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ତୁମମାନେ କମେଣ୍ଟ କରି କହିବ। ଆଉ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତୁମେ ଭିଡ଼ିଓଟି ଗୋଟେ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଆଉ ଯଦି ତୁମେ ଏଇ ଚ୍ୟାନେଲ୍ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛ ବା ଏଇ ଚ୍ୟାନେଲ୍ ତୁମେ ନୂଆ କରିଅଛ, ତ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଠିକ୍ ଅଛି।